ପଶ୍ଚିମବଙ୍ଗ ରାଜନୀତିର ହାଇ ଭୋଲ୍ଟେଜ୍ ଡ୍ରାମା ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ଯଦିଓ ସମସ୍ତଙ୍କ ନଜର ବିଜେପି ଏବଂ ତୃଣମୂଳ କଂଗ୍ରେସର ଲଢ଼େଇ ଉପରେ ରହିଛି, କିନ୍ତୁ ନିର୍ବାଚନୀ ପରିସଂଖ୍ୟାନ ଏକ ଭିନ୍ନ କାହାଣୀ କହୁଛି। ବର୍ତ୍ତମାନର ତଥ୍ୟ ଅନୁଯାୟୀ ମଇଦାନରେ ପଛରେ ପଡ଼ିଥିବା ସିପିଆଇଏମ୍ ଏବଂ କଂଗ୍ରେସ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ପ୍ରକାଶିତ ଭୋଟ ପ୍ରତିଶତ ଅନୁଯାୟୀ ବିଜେପି 44.83% ଏବଂ ଭୋଟ ସହିତ ଆଗରେ ରହିଥିବା ବେଳେ ଏଠି ତୃଣମୂଳ କଂଗ୍ରେସ 40.78% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଅଛି। ଏ ଦୁଇ ଦଳ ମଧ୍ୟରେ ବ୍ୟବଧାନ ମାତ୍ର 4.05 ପ୍ରତିଶତର। ଅନ୍ୟପଟେ ସିପିଆଇଏମ୍ 4.02% ଏବଂ କଂଗ୍ରେସ 3.27% ଭୋଟ ପାଇଛନ୍ତି। ଅର୍ଥାତ୍ ଏହି ଦୁଇ ଦଳର ମିଳିତ 7.29% ଭୋଟ ହିଁ ବଙ୍ଗ ଭାଗ୍ୟ ନିର୍ଦ୍ଧାରଣ କରୁଛି। ରାଜନୈତିକ ବିଶ୍ଳେଷକ ଯାହା କହୁଛନ୍ତି ଯେ ବାମ ଦଳ ଏବଂ କଂଗ୍ରେସ ଯେତିକି ଅଧିକ ଭୋଟ ପାଇବେ, ତାହା ପରୋକ୍ଷରେ ଶାସକ ତୃଣମୂଳ କଂଗ୍ରେସ ପାଇଁ ସମସ୍ୟା ତିଆରି କରିବ। କାରଣ ଏହି 7% ଭୋଟ ବିରୋଧୀଙ୍କୁ ଦୁଇ ଭାଗରେ ବିଭକ୍ତ କରୁଛି, ଯାହାର ସିଧାସଳଖ ଫାଇଦା ବିଜେପିକୁ ମିଳୁଥିବା ଭଳି ମନେ ହେଉଛି। ଅନେକ ଆସନରେ ବିଜୟ ବ୍ୟବଧାନ ଖୁବ୍ କମ୍ ରହୁଛି। ଯେଉଁଠାରେ ବିଜେପି 4% ବ୍ୟବଧାନରେ ଆଗୁଆ ଅଛି, ସେଠାରେ ବାମ ଦଳର 4% ଭୋଟ ହିଁ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଛି। ବର୍ତ୍ତମାନର ସ୍ଥିତି ଦର୍ଶାଉଛି ଯେ ବଙ୍ଗରେ କେହି ଜିତୁ କି ହାରୁ, କିନ୍ତୁ ବାମ ଦଳ ଏବଂ କଂଗ୍ରେସ ନିର୍ଣ୍ଣାୟକ ଭୂମିକାରେ ଅଛନ୍ତି। ଶେଷ ପର୍ଯ୍ୟାୟ ଗଣତି ପରେ ଜଣାପଡ଼ିଯିବ ଯେ ଏହି 7% ଭୋଟ କାହା ମୁଣ୍ଡରେ ସୁନା କଳସ ଢାଳୁଛି ଏବଂ କାହାକୁ ସିଂହାସନରୁ ଦୂରେଇ ରଖୁଛି। ପ୍ରଫେସର ବେହେରା, ଆପଣଙ୍କ ପାଖକୁ ଆସିବି। ଏଇ ଗଣିତକୁ ଆପଣ କେମିତି ବୁଝେଇବେ ଆପଣ?
ନାଇଁ, ସେଟା ଆପଣ ଯେଉଁ କହୁଛନ୍ତି ଯେ ତୃଣମୂଳ କଂଗ୍ରେସକୁ ପ୍ରଭାବିତ କରିବ, ଅନେକ ଜାଗାରେ ବିଜେପିକୁ ମଧ୍ୟ ପ୍ରଭାବିତ କରେ। କାରଣ ବିଜେପି ନିର୍ବାଚନ ପ୍ରଚାରରେ ଟାର୍ଗେଟ କରିଥିଲା ଲେଫ୍ଟ ଭୋଟକୁ। ତ ବାମପନ୍ଥୀ ଭୋଟ ଯେଉଁଠି ସିରିୟସଲି ସେମାନେ ଲଢ଼ୁଥିଲେ ବା କଣ୍ଟେଷ୍ଟରେ ଥିଲେ, ତାକୁ ଛାଡ଼ିଦେଲେ ଏଇଟା ଏଇଠି ଏବେକାର କେବଳ ନୁହେଁ, 21ରୁ ବହୁତ ସମୟରେ ବାମପନ୍ଥୀ ଭୋଟଟା ତୃଣମୂଳ ବିରୋଧୀ। ତେଣୁ ତୃଣମୂଳ ବିରୋଧୀ ହେଇକି ସେମାନେ ଯେଉଁ ସିକ୍ୟୁରିଟି ଗୋଟେ ପ୍ରୋବ୍ଲେମ୍ ଥିଲା, ଏଥିରେ ରାଗିକି ସେତେବେଳେ ବିଜେପିକି ଭୋଟ ଦେଇଥିଲେ। ତ ବର୍ତ୍ତମାନ ଯେହେତୁ ଗୋଟେ ଆଇଡ଼ିଓଲୋଜିକାଲ ଫାଇଟ୍ଟା ସାଫ୍ ହେଇଗଲା, ତ ଲେଫ୍ଟ ଭୋଟଟା ଯିବ ନାହିଁ କେଉଁଠିକି? ବିଜେପି ପାଖକୁ। ତେଣୁ ସେଇଟାକୁ ଏନସିଓର କରିବା ପାଇଁ ସେମାନେ ଲଢ଼ୁଥିଲେ। କିନ୍ତୁ ଅନେକ ଲୋକାଲ ଫ୍ୟାକ୍ଟର ଥିଲା, ଯେଉଁଠି ତୃଣମୂଳର ବିଧାୟକ ପ୍ରାର୍ଥୀ ତାଙ୍କ ସହିତ ଲେଫ୍ଟର କଣ୍ଟ୍ରାଡିକ୍ସନ୍ ଥିଲା, ସେ ଜାଗାରେ ଗୋଟେ ସମ୍ଭାବନା ଥିଲା ବିଜେପିକି ପଳେଇବ। ତ ସେ ଭୋଟଟା ଯଦି ତାଙ୍କ ପାଖରେ ରହିଗଲା ବା ଟିଏମସିକି ଆସିଗଲା, ସେଠି ବିଜେପି ପ୍ରଭାବିତ ହେବ। ତେଣୁ ଆମେ ଗୋଟେ କ୍ଲିଅର କଟ୍ ସମଗ୍ର ବେଙ୍ଗଲର ଚିତ୍ର ଦେଇପାରିବାନି ଯେ ଏଇ 7% ଭୋଟ ଏଇଟା ବଢ଼ିପାରେ, କାରଣ ଏତିକି ରାଉଣ୍ଡ ଭୋଟ ହେଇଛି। ଏଇଟା ଡେଫିନେଟଲି ଗୋଟେ ବଡ଼ ଫ୍ୟାକ୍ଟର ହେବ ଅନେକ ପ୍ରାୟ 40-45 ସିଟ୍ରେ। ଏବଂ ଆପଣ ଦେଖିବେ ମୋର୍ ଦେନ୍ 70 ସିଟ୍ରେ କ୍ଲୋଜ୍ କଣ୍ଟେଷ୍ଟ ହେଉଛି। ତେଣୁ ଏଇ ରାଉଣ୍ଡରେ ଆମେ କିଛି ଆକଳନ କରିପାରିବା ନାହିଁ। ନର୍ଥ ବେଙ୍ଗଲରେ ବିଜେପି ଡେଫିନେଟଲି ଭଲ କରିବ। ଏଠି ଯେଉଁ ଭବାନୀପୁର ଦେଖୁଛନ୍ତି, ସେଠି ଅପ୍ ଡାଉନ୍ ହେଉଛି। ତ ଗୋଟାଏ କଥା ସ୍ପଷ୍ଟ, ବିଜେପି ବର୍ତ୍ତମାନ ପଶ୍ଚିମବଙ୍ଗ ରାଜନୀତିରେ ଏକ ଶକ୍ତିଶାଳୀ ରାଜନୈତିକ ଶକ୍ତି ଭାବରେ ଉଭା ହେଇଛି, ଏଥିରେ କାହାର ସନ୍ଦେହ ନାହିଁ। ଏବଂ ଗୋଟେ ସମ୍ଭାବନା ତାଙ୍କର ଆର୍ଲି ଟ୍ରେଣ୍ଡ ଯାହା ଯେ ସେମାନେ ସରକାର କରିବେ ବା କରିବେ ନାହିଁ, ଏଇଭଳି ସ୍ଥିତିକି ସେମାନେ ଆସିଯାଇଛନ୍ତି। ଏଠି ଲେଫ୍ଟ ଓ କଂଗ୍ରେସ ସାଇଡ୍ ଲାଇନ୍ ହେଇଛନ୍ତି। କାରଣ ଯେତେବେଳେ ଦେଖିବେ ଗୋଟେ ବାଇପାର୍ଟି ସିଷ୍ଟମରେ ଯେତେବେଳେ ଦୁଇଟା ଦଳ ଭିତରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେବ, ଇଏ ଯେଉଁ ଥାର୍ଡ଼ ଫୋର୍ସର ଭୋଟଟା ରହିବ ନାହିଁ ତାଙ୍କ ସାଙ୍ଗରେ, ସେ ପଳେଇବ, ଉଭୟ ପାଖକୁ ପଳେଇବ। ତେଣୁ କିଛି ସିଟ୍ରେ ଏଇଟା ବିଜେପିକୁ ପ୍ରଭାବିତ କରିବ, କିଛି ସିଟ୍ରେ ତୃଣମୂଳକୁ ପ୍ରଭାବିତ କରିବ, କଂଗ୍ରେସ ଆଉ ୟାଙ୍କର ଭୋଟ ଲୋକାଲ ଫ୍ୟାକ୍ଟରକୁ ନେଇକି। କିନ୍ତୁ ଡେଫିନେଟଲି ଯଦି ବେଶୀ ଅଧିକ ସିଟ୍ ଭୋଟ ପାଇଲେ ଏମାନେ, ତ ବିଜେପି ତାର ଆଡ଼ଭାଣ୍ଟେଜ ନେବ, ଏଥିରେ ସନ୍ଦେହ ନାହିଁ। ଏଇଟା ପଲିଟିକାଲ ଇକ୍ୱେସନ୍। କିନ୍ତୁ ଏଇଟା ଗୋଟିଏ ଇସ୍ୟୁ ନୁହେଁ। ୟା ସହିତ ତାଙ୍କର ଯେଉଁ କ୍ୟାମ୍ପେନ୍ ଷ୍ଟାଇଲ୍, ବିଜେପି ଯେଉଁଭଳିଆ ରଣକୌଶଳ ନେଇଛି, ତାକୁ ଫାଇଟ୍ ଯେଉଁଭଳିଆ ତୃଣମୂଳ କରିଛି, ତେଣୁ ଆମେ କହିପାରିବା ଷ୍ଟିଲ୍ ମୋତେ ଲାଗୁଛି ମମତା ଆଡ଼ଭାଣ୍ଟେଜରେ ଅଛନ୍ତି, କାରଣ କ୍ଲୋଜ୍ କଣ୍ଟେଷ୍ଟ ଯେହେତୁ ହେଉଛି।
121ଟି ଆସନରେ ଟିଏମସି ଆଗକୁ ବଢୁଛି, 160ରେ ଏବେ ଯାଉ ଆଗକୁ ବଢୁଛି ବିଜେପି। ଏବଂ ଯେଉଁ ଆପଣ ଆସାମର କଥା ଦେଖିବେ, 98ଟି ଆସନରେ ବିଜେପି, ତାପରେ ପରେ କଂଗ୍ରେସ 26ଟି ଆସନରେ ଆଗକୁ ବଢୁଛନ୍ତି। ତାମିଲନାଡୁରେ ରୋଚକ ଲଢ଼େଇ, ଆମେ ପୂର୍ବରୁ କହିଛେ, ଟିଭିକେ ଏଇ ଜାଗାରେ ଗୋଟେ ବଡ଼ ଫ୍ୟାକ୍ଟର ରହିଛି, 105ଟି ଆସନରେ ଆଗକୁ ବଢୁଛି। ଯଦି ଆପଣ ପୁରା ପଶ୍ଚିମବଙ୍ଗକୁ ଦେଖିବେ, ଏହି ଜାଗାରେ ଲେଫ୍ଟ ଏବଂ ଅଦର ଯେଉଁ ଅଛନ୍ତି ସେମାନଙ୍କର ସଂଖ୍ୟା ନଗଣ୍ୟ ହୋଇଥିଲେ ବି ଅନ୍ତତଃ ପକ୍ଷେ ଆହୁରି ଟିକେ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।